ଆମର ଏଇ ଜାଗା ଥାନା ଭିତର ଏବଂ ଥାନାର ଆରାଉଣ୍ଡ 100 ମିଟର ଚାରିପଟକୁ ଏଇଠାରେ ଆମର ଆଜି 144 ଧାରା ଜାରି କରାଗଲା। ତ ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ଆଜି ଅନୁରୋଧ କରାଯାଉଛି, କେହି ହେଲେ ଏଇ ଥାନା କିମ୍ବା ତାର 100 ମିଟର ଚାରିପାଖରେ ତିନି ଜଣରୁ ଅଧିକା, ଚାରି ଜଣ, ତିନି ଜଣରୁ ଅଧିକା ଏକ ସାଙ୍ଗରେ ଯିବା ଆସିବା କରିବେ ନାହିଁ।
ଖଲ୍ଲିକୋଟ ହିଂସାକାଣ୍ଡ ଓ ହତ୍ୟାର ତଦନ୍ତ ପାଇଁ ଗଠନ ହେଲା ଏସଆଇଟି।
ଏହା ହେଉଛି ଆମର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନର ନିର୍ଦ୍ଦେଶ।
ଏସଆଇଟି ହତ୍ୟା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। ମାମଲାରେ ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବ ଏସଆଇଟି। ସାଇଣ୍ଟିଫିକ୍, ଫରେନ୍ସିକ୍ ଓ ଡିଜିଟାଲ ତଥ୍ୟ ଆଧାରରେ ତଦନ୍ତ ହେବ। ତଦନ୍ତ କରି 30 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବ ଏସଆଇଟି। ଛତ୍ରପୁରର ଜଣେ ଏଡିଜି ରହି ଆଇନ ଶୃଙ୍ଖଳା ତଦାରଖ କରିବେ। ଏଡିଜି ରାଧାକୃଷ୍ଣ ଶର୍ମା ଛତ୍ରପୁରଠାରେ ରହି ଆଇନ ଶୃଙ୍ଖଳା ତଦାରଖ କରିବେ ବୋଲି ସୂଚନା ମିଳିଛି।
ଆମର ଏଇ ଜାଗା ଥାନା ଭିତର ଏବଂ ଥାନାର ଆରାଉଣ୍ଡ 100 ମିଟର ଚାରିପଟକୁ ଏଇଠାରେ ଆମର ଆଜି 144 ଧାରା ଜାରି କରାଗଲା। ତ ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ଆଜି ଅନୁରୋଧ କରାଯାଉଛି, କେହି ହେଲେ ଏଇ ଥାନା କିମ୍ବା ତାର 100 ମିଟର ଚାରିପାଖରେ ତିନି ଜଣରୁ ଅଧିକା, ଚାରି ଜଣ, ତିନି ଜଣରୁ ଅଧିକା ଏକ ସାଙ୍ଗରେ ଯିବା ଆସିବା କରିବେ ନାହିଁ। ଏହା ହେଉଛି ଆମର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନର ନିର୍ଦ୍ଦେଶ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ସିତା ଭିଲାସ୍ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।